ଏତେ ଦୁର୍ନୀତିଗ୍ରସ୍ତ, ସେ ମଧ୍ୟ ଆଉ କିଛି ଦିନ ରଖିବାକୁ ମଧ୍ୟ ଦାବିଦାର ତାଙ୍କୁ କରାଯାଉଛି।
କାହା ଛତ୍ରଛାୟା ତଳେ ବିଞ୍ଝାରପୁର ବିଡିଓ? ବଦଳି ପରେ ବି ଛାଡୁନାହାନ୍ତି ବ୍ଲକ। କିଏ ଦେଉଛି ସୁରକ୍ଷା ଆଉ କିଏ କରୁଛି ସରକାରୀ ନିୟମକୁ ବେଖାତିର?
ଯିଏ ଏତେ ଦୁର୍ନୀତିଗ୍ରସ୍ତ, ମାଟିଠାରୁ ନେଇକି ବାଲି ପର୍ଯ୍ୟନ୍ତ ଏବଂ ଘର ଆବାସ ଠାରୁ ନେଇକି ପାଇଖାନା ପର୍ଯ୍ୟନ୍ତ ସବୁ ଦୁର୍ନୀତିରେ ଲିପ୍ତ, ତାଙ୍କୁ କ'ଣ ପାଇଁ ଏତେ ଅର୍ଡ଼ର ହେଲା ପରେ ମଧ୍ୟ ବିଞ୍ଝାରପୁର ବ୍ଲକରେ ରଖିଛନ୍ତି? ଏଇଟା ଗୋଟେ ବଡ଼ ଚିନ୍ତାର ବିଷୟ।
ବ୍ଲକ ନୁହେଁ, ଜିଲ୍ଲା ପ୍ରଶାସନ ବି କରୁଛି ଅଣଦେଖା। ବ୍ଲକ ଛାଡ଼ି ଯିବାକୁ ମନ କରୁନାହାନ୍ତି ବିଡିଓ ମାଡାମ। ରହିଛି କି ଆଉ କିଛି ଲାଳସା, ଯାହା ଗୋଟିଏ ଜାଗାରେ 4 ବର୍ଷର ଉର୍ଦ୍ଧ୍ୱ ହେବ ରହି ପୂରଣ କରିପାରିଲେ ନାହିଁ? ହଁ ଦର୍ଶକ ବନ୍ଧୁ, ଏ ହେଉଛି ସରକାରଙ୍କ ସେଇ ବଦଳି ନୋଟିସ୍, ଯାହା ଗତ ମେ ମାସ 18 ତାରିଖରେ ଚିଠି ନମ୍ବର 17900 ପ୍ରକାଶ ପାଇଥିଲା। କ୍ରମିକ ନମ୍ବର 8 ଓ 9ରେ ଯାଜପୁର ଜିଲ୍ଲା ବିଞ୍ଝାରପୁର ବିଡିଓ ମିନତୀ ଜଗଦେବଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକକୁ ବଦଳି କରାଯାଇ ଆଳି ବିଡିଓ ଦିବେନ୍ଦୁ ଦାସଙ୍କୁ ଜିଲ୍ଲାର ବିଞ୍ଝାରପୁରକୁ ବଦଳି କରାଯାଇଛି। ହେଲେ ଏହା ଭିତରେ 50 ଦିନରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ବି ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ ଗାଦି ଛାଡ଼ିବାକୁ ନାରାଜ କାହିଁକି? କାହିଁକି ଯାଜପୁର ଜିଲ୍ଲାପାଳ ଗାଦି ଛାଡ଼ିବାକୁ ଦେଉନାହାନ୍ତି ଅର୍ଡର? ଗୋଟିଏ ପଟେ ବିଡିଓଙ୍କୁ କୌଣସି ସମ୍ପର୍କରେ ପଚାରିଲା ବେଳକୁ ମୋର ବଦଳି ହୋଇଯାଇଛି କହି ଏଡ଼ାଇ ଦେଉଥିବା ବେଳେ ଗାଦି ଛାଡ଼ିବାକୁ ମନ କରୁନାହାନ୍ତି ବିଞ୍ଝାରପୁର ବିଡିଓ ମିନତୀ ଜଗଦେବ। ରହିଛି କି ଆଉ କିଛି ଲାଳସା? ରହିବନି ବା କାହିଁକି? ଲାଳସା ରହିଥିଲା ବୋଲି ତ ବିଞ୍ଝାରପୁର ବ୍ଲକରେ ଚାରି ଚାରି ଥର ଦୁର୍ନୀତି ବିରୁଦ୍ଧରେ ଅନଶନ ହୋଇଥିଲା। ଆବାସ ଓ ମନରେଗା କେଳେଙ୍କାରୀରେ ବିଞ୍ଝାରପୁରକୁ ବଦନାମ ହେବାକୁ ପଡ଼ିଥିଲା, ଆଉ ବଳି ପଡ଼ିଥିଲେ ଅନେକ ସରକାରୀ ଅଧିକାରୀ। ତଥାପି ନା ଚେତା ପଶୁଛି ବିଡିଓ ଓ ବ୍ଲକ ଅଧିକାରୀଙ୍କର। ଏତେ ପରେ ବି ବିଡିଓ ବିଞ୍ଝାରପୁର ଗାଡ଼ି ଛାଡ଼ିବାକୁ କାହିଁକି ମନ ବଳାଉନାହାନ୍ତି?
ସିଏ ବି ଗୋଟେ ଚିନ୍ତାର ବିଷୟ ଏଇଆ ଯେ ଯେତେ ସବୁ ବିଭାଗ ଅଛି, ଆଉ ଆପଣ ଦେଖନ୍ତୁ, କୃଷି ବିଭାଗ ହେଉ, ଶିଶୁ ସମନ୍ୱୟ ବିଭାଗ ହେଉ, ଯେତେ ସବୁ ବିଭାଗ ଅଛି, ଏଠି ବିଭାଗ ଅଧିକାରୀମାନେ ଦୀର୍ଘ 4-5 ବର୍ଷ ହେଲା ଚେୟାର ଗାଦି ମାଡ଼ି ବସି ବସିଛନ୍ତି, ଯେମିତି ଏଟା ତାଙ୍କର ଏଟା ସମ୍ପତ୍ତି, ପୈତୃକ ସମ୍ପତ୍ତି।
ଖାଲି ବିଡିଓ ନୁହନ୍ତି, ବ୍ଲକର ଅନେକ ବିଭାଗର ଅନେକ ପଦାଧିକାରୀ, କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ଜିପିଓ, ଯୋଗାଣ ଅଧିକାରୀ, ମିଶନ ଶକ୍ତିର ବ୍ଲକ ସଂଯୋଜକ, ଶିଶୁ ସମନ୍ୱୟ ବିଭାଗର ସୁପରଭାଇଜର, କୃଷି ବିଭାଗର କର୍ମଚାରୀମାନେ 4-5 ବର୍ଷ ନୁହେଁ, ଅଧିକ ଦିନ ଧରି ବ୍ଲକର ଗାଦି ମାଡ଼ି ବସି ବିଞ୍ଝାରପୁରକୁ ଦୁର୍ନୀତିର ଗୋଟେ ଗନ୍ତାଘର ପାଲଟେଇଛନ୍ତି। ଜିଲ୍ଲା ପ୍ରଶାସନ ସବୁ ଜାଣି ଚୁପ୍ ରହିବା ପଛରେ କ'ଣ ରହିଛି କାରଣ, ଯାହାକୁ ନେଇ ବିଞ୍ଝାରପୁର ନୁହଁ, ସରକାରୀ ବ୍ୟବସ୍ଥା ପୁରା ବଦନାମ ହେବାରେ ଲାଗିଛି। ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ